ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା, ବିଚାର ବିଭାଗୀୟ ହେଫାଜତକୁ ଗଲା ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର। କଡ଼ା ସୁରକ୍ଷା ଭିତରେ ପଠାଗଲା ସବ୍ ଜେଲ୍। ଦୋଷ ମାନିଛି ହତ୍ୟାକାରୀ, ସଂଗ୍ରହ ହେଉଛି ପ୍ରମାଣ। ଖୁବ୍ ଶୀଘ୍ର ରିମାଣ୍ଡ ଆବେଦନ। ନବକିଶୋରଙ୍କୁ ଗୁଳି ମାଡ଼ ଘଟଣା ତଦନ୍ତରେ ରହିବ ସର୍ବୋଚ୍ଚ ସ୍ୱଚ୍ଛତା ଓ ପ୍ରତିବଦ୍ଧତା। ତଦାରଖ ପାଇଁ ହାଇକୋର୍ଟକୁ ରାଜ୍ୟ ସରକାରଙ୍କ ଅନୁରୋଧ। ଘଟଣାରେ ଜଣେ ପୋଲିସଙ୍କ ରହିଛି ସମ୍ପୃକ୍ତି। ହାଇକୋର୍ଟର ଜଣେ କାର୍ଯ୍ୟରତ ବା ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କୁ ଦାୟିତ୍ୱ ଦେବାକୁ ଚିଠି। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ଆସିବ ସାଧାରଣ ବଜେଟ୍। ଆଜି ଉଭୟ ସଦନର ମିଳିତ ଅଧିବେଶନ। ମିଳିତ ଅଧିବେଶନରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି। ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ପ୍ରଥମ 2 ଦିନରେ ରହିବନି ଶୂନ୍ୟକାଳ ଓ ପ୍ରଶ୍ନକାଳ। ପାକିସ୍ତାନ ପେଶାୱାର ମସଜିଦରେ ହାମଲା ଘଟଣା। ଆତ୍ମଘାତୀ ବିସ୍ଫୋରଣରେ ମୃତ ସଂଖ୍ୟା 63କୁ ବୃଦ୍ଧି। ଏବେ ବି ଶତାଧିକଙ୍କ ଅବସ୍ଥା ସଙ୍କଟାପନ୍ନ। ହାମଲା ପାଇଁ ନିଜକୁ ଦାୟୀ କରିଛି ତେହେରିକ ଏ ତାଲିବାନ ପାକିସ୍ତାନ। ମୃତକଙ୍କ ମଧ୍ୟରେ ଅଧିକାଂଶ ପୋଲିସ ଓ ସୁରକ୍ଷାକର୍ମୀ। ଆଜିଠୁ ଆକାଶ ମାର୍ଗରେ ଭୁବନେଶ୍ୱର ସହ ଯୋଡ଼ି ହେବ ଜାମସେଦପୁର। ସିଧାସଳଖ ଜାମସେଦପୁରକୁ ଉଡ଼ାଣ ଭରିବେ ଯାତ୍ରୀ। ଭୁବନେଶ୍ୱରରୁ ଜାମସେଦପୁର କୋଲକାତା ବିମାନ ସେବା ଯୋଗାଇବ ଇଣ୍ଡିଆ ୱାନ୍ ଏୟାର। ସକାଳ 9ଟାରେ ଭୁବନେଶ୍ୱର ଛାଡ଼ି 10ଟା 50ରେ ଜାମସେଦପୁରରେ ପହଞ୍ଚିବ।